ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ଅନେକ ଅଞ୍ଚଳରେ ହିଟ୍ୱେଭ୍ ଜାରି ରହିଛି। ଏହାକୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ହିଟ୍ୱେଭ୍ ବୋଲି କୁହାଯାଉଛି। ପ୍ରଥମ ହିଟ୍ୱେଭ୍ କେବଳ 2 ଦିନ ଏପ୍ରିଲ 5 ଏବଂ ଏପ୍ରିଲ 6, 2024 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ ମେ 5 ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟବାସୀ ପ୍ରାୟ 21 ଦିନ ତୀବ୍ର ହିଟ୍ୱେଭ୍ ଅନୁଭବ କରିଥିଲେ। ତେବେ ମେ 29ରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହିଟ୍ୱେଭ୍ ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଆରମ୍ଭ ହୋଇଛି +2 ପରୀକ୍ଷା ଖାତା ପୁନଃମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ପରୀକ୍ଷା ଖାତା ରିଚେକିଂ ପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 15 ତାରିଖ ଯାଏଁ ଚାଲିବ। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗର ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ୍ ସାମ୍ସ ମାଧ୍ୟମରେ ହେବ। ଏହା ସହିତ ସମସ୍ତ ସେଲ୍ଫ ଫାଇନାନ୍ସ ଆଡମିସନ୍ ମଧ୍ୟ ସାମ୍ସ ପୋର୍ଟାଲରେ ହେବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜିରୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ମଧ୍ୟରେ ହୃଦଘାତ ମାମଲା ବୃଦ୍ଧି ପାଇଛି। କେତେକ ମାମଲା ଏତେ ଅଚାନକ ଘଟିଛି ଯେ କେହି ଡାକ୍ତରଙ୍କୁ ଡାକିବାକୁ କିମ୍ବା କିଛି ସମ୍ଭାଳିବାକୁ ମଧ୍ୟ ସୁଯୋଗ ପାଇନାହାନ୍ତି। ହୃଦଘାତ ହେଉଛି ତୁରନ୍ତ ତାକୁ ସିପିଆର୍ ଦେଇ ଜଣେ ବ୍ୟକ୍ତିର ଜୀବନ ରକ୍ଷା କରାଯାଇପାରିବ। ସିପିଆର୍ ଟ୍ରେନିଂ ସମ୍ବନ୍ଧରେ ସମସ୍ତ ବିଶ୍ୱବିଦ୍ୟାଳୟକୁ ଆବଶ୍ୟକ ବିଜ୍ଞପ୍ତି ପଠାଇଛି ୟୁଜିସି। ବର୍ତ୍ତମାନ ପ୍ରତ୍ୟେକ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ସିପିଆର୍ ଟ୍ରେନିଂ ଦିଆଯିବ। ବିଜେଡି କର୍ମୀଙ୍କୁ ଘଉଡ଼ାଇଲା ପୋଲିସ। ଗୋଡ଼ାଇ ଗୋଡ଼ାଇ 100 କିଲୋମିଟର ଦୂରରୁ ତଡ଼ିଲା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲ ଦକ୍ଷିଣଦିଆ ସ୍କୁଲରେ। ବୁଥରେ ମତଦାନ ଚାଲିଥିବା ବେଳେ ବିଜେଡି କର୍ମୀମାନେ ବୁଥ୍ ନିକଟରେ ଜମା ହୋଇ ଭୋଟରଙ୍କୁ ପ୍ରଭାବିତ କରୁଥିଲେ। ଏହା ସହିତ କିଛି ବିଜେଡି କର୍ମୀ ବେକରେ ଦଳୀୟ ଗାମୁଛା ପକାଇ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ ଓ ଭୟଭୀତ ମଧ୍ୟ କରୁଥିବାର ଅଭିଯୋଗ ହୋଇଥିଲା। ଲୋକସଭା ନିର୍ବାଚନ 2024 1 ଜୁନ ସନ୍ଧ୍ୟା 5ଟା ସମୟରେ ସମାପନ ହୋଇଯିବ ଓ ଜୁନ୍ 4ରେ ଫଳାଫଳ ଆସିବ। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ ଜୁନ୍ 5ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶିଷ୍ଟ ମନ୍ତ୍ରୀ ପରିଷଦକୁ ବିଦାୟୀ ଡିନର ଦେବେ। ଏହି ଭୋଜିର ଆୟୋଜନ ରାଷ୍ଟ୍ରପତି ଭବନରେ ରାତି 8ଟାରେ ଆରମ୍ଭ ହେବ। ଏଠାରେ ସୂଚାଇ ଦିଆଯାଇପାରେ କି ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16 ଜୁନ୍ 2024ରେ ଶେଷ ହେବାକୁ ଯାଉଛି। ଇଣ୍ଡିଆ ମେଣ୍ଟର ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତିକ୍ରିୟା। ଆମର 2.5 ଘଣ୍ଟା ଧରି ଆଲୋଚନା ହେଲା, 295ରୁ ଅଧିକ ସିଟ୍ ଜିତିବ ମେଣ୍ଟ। ଏହା ସହିତ ମତଗଣନା ପ୍ରକ୍ରିୟାକୁ ନେଇ ଆଲୋଚନା ମଧ୍ୟ ହେଲା। ଯାହା ବି କିଛି ଆମର ଆଲୋଚନା ହୋଇଛି, ତାହା ଆମେ ଇଲେକ୍ସନ ଅଧିକାରୀଙ୍କୁ ଜଣାଇବୁ। ସମସ୍ତ ଇଣ୍ଡିଆ ମେଣ୍ଟର ସହଯୋଗୀ ଉପସ୍ଥିତ ଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଲାଗିଲା ବଡ଼ ଝଟକା। ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଶନିବାର ଅନ୍ତରୀଣ ଜାମିନକୁ ନେଇ ଏକ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁନ୍ 5ରେ ହେବ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ଅବଧି ସପ୍ତାହେ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କୋର୍ଟକୁ ଅପିଲ କରିଥିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ପଠାଇଛନ୍ତି ଜଣେ ବରିଷ୍ଠ ବିଜେପି ନେତା। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତି କରୁଥିବା ନେଇ କେଜରିୱାଲ ସୁପ୍ରିମକୋର୍ଟରେ କହିବା ପରେ ଶନିବାର ବିଜେପି ନେତା ବିଜୟ ଗୋଏଲ ତାଙ୍କ ପାଖକୁ ଏକ ଆମ୍ବୁଲାନ୍ସ ପଠାଇଛନ୍ତି। ଅନ୍ୟପଟେ ଗୋଏଲ ଅଭିଯୋଗ କରିଛନ୍ତି ଯେ ଲୋକଙ୍କ ସହାନୁଭୂତି ପାଇବା ପାଇଁ କେଜରିୱାଲ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଡ୍ରାମା କରୁଛନ୍ତି। ଦେଶର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀର କିଛି ମହିଳା ଯବାନଙ୍କ ଦ୍ୱାରା ସିଆର୍ପିଏଫ୍ ଡିଆଇଜିଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗରେ କେନ୍ଦ୍ର ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଡେପୁଟି ଇନ୍ସପେକ୍ଟର ଜେନେରାଲ ତଥା ପୂର୍ବତନ କ୍ରୀଡ଼ା ଅଧିକାରୀ ଖଜାନ ସିଂଙ୍କ ବିରୋଧରେ ମେ 30 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଚାକିରିରୁ ବହିଷ୍କାର ପାଇଁ ଆଦେଶ ଜାରି କରାଯାଇଥିଲା।
ଜୁନ୍ ମାସର ପ୍ରଥମ ଦିନରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ସରକାର। 72 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଏଲପିଜି ସିଲିଣ୍ଡର। ଅଏଲ୍ କମ୍ପାନୀମାନଙ୍କ କହିବା ଅନୁସାରେ 19 କେଜି କମର୍ସିଆଲ ସିଲିଣ୍ଡରର ଦାମ ପରିବର୍ତ୍ତନ କରାଯାଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 72 ଟଙ୍କା ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଲଗାତାର ତୃତୀୟ ମାସରେ କମର୍ସିଆଲ ଗ୍ୟାସ୍ ଦର କମ୍ ହୋଇଛି। 45 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ତାପମାତ୍ରାରେ ସିଝୁଛି ଅଧା ଭାରତ। ହିଟୱେଭ୍ କାରଣରୁ ଦେଶରେ ମୃତ୍ୟୁ ସଂଖ୍ୟା 87ରେ ପହଞ୍ଚିଛି। ଗୋଟିଏ ଦିନରେ ଉତ୍ତରପ୍ରଦେଶରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିହାରରେ 5 ଜଣ, ରାଜସ୍ଥାନରେ 4 ଏବଂ ପଞ୍ଜାବରେ ଜଣଙ୍କର ଜୀବନ ଯାଇଛି। ସେହିପରି ପଶ୍ଚିମ ଓଡ଼ିଶାରେ ଉତ୍ତାପ କାରଣରୁ 19 ଜଣଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ଏନେଇ କୌଣସି ସରକାରୀ ରିପୋର୍ଟ ପ୍ରକାଶ ପାଇନି। ଆନ୍ଧ୍ରପ୍ରଦେଶ ତିରୁପତି ନିକଟ ଏରପାଡୁ ମଣ୍ଡଳର ଚିନ୍ତାଲାପାଲେମଠାରେ ଏକ CMR eco aluminium private limited କମ୍ପାନୀର ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଏହି ଘଟଣା ପ୍ରାୟ ଦିନ 1:30 ସମୟରେ ଘଟିଛି। ବିଷାକ୍ତ ଗ୍ୟାସ୍ ଯୋଗୁଁ କମ୍ପାନୀରେ କାର୍ଯ୍ୟରତ 50ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତରଙ୍କ ମଧ୍ୟରେ 40 ଜଣ ମହିଳା ରହିଛନ୍ତି। ଆଫଗାନିସ୍ତାନର ପୂର୍ବ ପ୍ରଦେଶର ନାଙ୍ଗରହାର ପ୍ରଦେଶରେ ଏକ ଡଙ୍ଗା ଓଲଟିବାରୁ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଏକ ଡଙ୍ଗା ନଦୀରେ ବୁଡ଼ିଯିବାରୁ 20 ଜଣଙ୍କର ମୃତ୍ୟୁ ହୋଇଛି। ଅଲ୍ ଜଜିରା ରିପୋର୍ଟ ଅନୁସାରେ ନାଙ୍ଗରହାର ପ୍ରଦେଶର ସୂଚନା ବିଭାଗର ମୁଖ୍ୟ କୋରେସି ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି ଯେ ମହିଳା ଏବଂ ଶିଶୁ ଭର୍ତ୍ତି ଏକ ଡଙ୍ଗା ସକାଳ 7ଟା ମୋମନ୍ଦ ଦାରା ଜିଲ୍ଲାର ବାସୱାଲ ଅଞ୍ଚଳରେ ବୁଡ଼ି ଯାଇଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ବଡ଼ ସ୍ୱୀକାରୋକ୍ତି କରିଛି ଇସଲାମାବାଦ। ପିଓକେ ଗୋଟିଏ ବିଦେଶୀ ଅଞ୍ଚଳ, ଏହା ଉପରେ ପାକିସ୍ତାନ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ଇସଲାମାବାଦର ହାଇକୋର୍ଟରେ ପାକିସ୍ତାନ କହିଛି। କାଶ୍ମୀର କବି ତଥା ସାମ୍ବାଦିକ ଅହମ୍ମଦ ଫରହାଦ ଶାହଙ୍କର ଅପହରଣ ମାମଲାକୁ ଶୁଣାଣି ବେଳେ ପାକିସ୍ତାନ ଅତିରିକ୍ତ ଆଟର୍ଣ୍ଣି ଜେନେରାଲ ଏପରି କଥା ହାଇକୋର୍ଟରେ ଉପସ୍ଥାପନ କରିଛନ୍ତି। ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ଅବଧି 31 ମେରେ ଶେଷ ଦିନ ଥିଲା। ଏନେଇ ରିମାଇଣ୍ଡର ଜାରି କରିଛି ଆୟକର ବିଭାଗ। ଯଦି ଏହି ଲିଙ୍କ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ କରାନଯାଏ, ତେବେ ଆୟକର ଆଇନର ଧାରା 206 AA ଏବଂ ଧାରା 206 CC ଅନୁସାରେ ଦୁଇ ଗୁଣ ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ ବା TDS ଲାଗୁ ହେବ ବୋଲି ଆୟକର ବିଭାଗ କହିଛି। ପୂର୍ବରୁ ଗତ ଏପ୍ରିଲ 23 ତାରିଖରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ପରିଷଦ ବା CBDT ପକ୍ଷରୁ ତୁରନ୍ତ ପ୍ୟାନ୍ ଏବଂ ଆଧାର ଲିଙ୍କ ଲାଗି ସର୍କୁଲାର ଜାରି କରାଯାଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହସ୍ ମନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 34ଟି ଆରୋପର ତଦନ୍ତ ପରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜୁଲାଇ 11 ତାରିଖରେ ଟ୍ରମ୍ପଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇବେ ବୋଲି କୋର୍ଟ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହିତ ଟ୍ରମ୍ପଙ୍କର ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। 2 ଦିନ ଧରି ଚାଲିଥିବା ଶୁଣାଣିରେ ଯୁକ୍ତି ଶୁଣିବା ପରେ 12 ଜଣିଆ ବିଚାରପତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆମେରିକାର ଦକ୍ଷିଣ ପୂର୍ବରେ ଅବସ୍ଥିତ ଅଲବାମା ରାଜ୍ୟରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ରାଜ୍ୟର ଜଣେ ବ୍ୟକ୍ତିଙ୍କୁ ଦୁଇ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିବା ଅଭିଯୋଗରେ ସାଂଘାତିକ ଇଞ୍ଜେକ୍ସନ ଦିଆଯାଇଥିଲା। ଅଭିଯୁକ୍ତଙ୍କର ନାମ ଜାମିନାଇ ରିଭିଲ୍ସ ଏବଂ ତାଙ୍କ ବୟସ 50 ବର୍ଷ ବୋଲି କୁହାଯାଉଛି। 50 ବର୍ଷୀୟ ଅଭିଯୁକ୍ତ ରାଇମିଲ୍ସ 78 ବର୍ଷୀୟ ଫ୍ଲାଇଡ୍ ହିଲ୍ ଏବଂ ତାଙ୍କ ପତ୍ନୀ ଭେରାଡାଙ୍କୁ ହାତୁଡ଼ି, ଛୁରୀ ଏବଂ ଅନ୍ୟ ଉପକରଣରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ 24 ଜୁନ୍ 2004ରେ କରାଯାଇଥିଲା। ଚାଇନା ଗତ କିଛି ଦଶନ୍ଧି ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଛି। ବାଣିଜ୍ୟ କ୍ଷେତ୍ରରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ଚାଇନା ଆତ୍ମନିର୍ଭର ହେବା ସହିତ ଆମେରିକା ପରି ମହାଶକ୍ତିକୁ ଟକ୍କର ଦେଉଛି। ଏହାରି ମଧ୍ୟରେ ଚାଇନାର ବିଶାଳ ଗୁଇନ୍ଦା ଶକ୍ତି ଦେଖି ବ୍ରିଟେନ ଏବେ ଚିନ୍ତାରେ ପଡ଼ିଯାଇଛି। ତଥ୍ୟ ଚୋରି ମାମଲାରେ ଭାରତ ମଧ୍ୟ ଚାଇନା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ବ୍ରିଟେନ ଏ ବିଷୟରେ ଚିନ୍ତା ପ୍ରକଟ କରିଛି। ଜର୍ମାନୀର ମେନହେମ୍ ସହରରେ ଜଣେ ଦୁର୍ବୃତ୍ତ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କୁ ଆଖିବୁଜା ଛୁରାମାଡ଼ କରିଛି। ଏହା ଫଳରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଦୁର୍ବୃତ୍ତକୁ ଗୁଳି କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମେନହେମ୍ ସହରର ଏକ ଛକରେ ଏହି ଛୁରୀ ଆକ୍ରମଣ ହୋଇଥିଲା।
ଇଣ୍ଡଷ୍ଟ୍ରିର ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ତିଗ୍ମାଂଶୁ ଧୁଲିଆ ଖୁବ୍ ଶୀଘ୍ର କ୍ରୀଡ଼ା ଉପରେ ଆଧାରିତ ଏକ ଫିଲ୍ମ ଆଣିବାକୁ ଯାଉଛନ୍ତି। କ୍ରିକେଟରଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ବଲିଉଡ ସିଂଘମ ଅଜୟ ଦେବଗନ ମୁଖ୍ୟ ଭୂମିକାରେ ନଜର ଆସିବେ। କ୍ରିକେଟରଙ୍କ ଜୀବନୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନଙ୍କୁ କ୍ରିକେଟ ଟିମ୍ର ପ୍ରଥମ ଦଳିତ ଖେଳାଳି ଭୂମିକାରେ ଭିନ୍ନ ଶୈଳୀରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରକୁ ଐତିହାସିକ ଲେଖକ ରାମଚନ୍ଦ୍ର ଗୁହା ଲେଖିଛନ୍ତି। ଦୀର୍ଘ 5 ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ବ୍ରେକଅପ୍ କରିଛନ୍ତି ବଲିଉଡର ଅନ୍ୟତମ ଚର୍ଚ୍ଚିତ ଯୋଡ଼ି ମଲାଇକା ଅରୋରା ଏବଂ ଅର୍ଜୁନ କପୁର। ଏବେ ସେମାନେ ନିଜ ନିଜ ଜୀବନ ଉପରେ ଧ୍ୟାନ ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। 2018ରୁ ଅର୍ଜୁନଙ୍କୁ ଡେଟ୍ କରି ଆସୁଥିଲେ ମଲାଇକା। ପୂର୍ବରୁ ଅଭିନେତା ପ୍ରଯୋଜକ ଅରବାଜ ଖାନଙ୍କୁ ବିବାହ କରିଥିଲେ ମଲାଇକା। 2017ରେ ଦୁହେଁ ପରସ୍ପରକୁ ଛାଡ଼ପତ୍ର ମଧ୍ୟ ଦେଇଥିଲେ। ପଶ୍ଚିମବଙ୍ଗ ରାସନ ଦୁର୍ନୀତି ମାମଲାରେ ଆଉ ଜଣେ ଅଭିନେତ୍ରୀଙ୍କୁ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଙ୍ଗଲର ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତାଙ୍କୁ ଇଡି ସମନ ପଠାଇଛି। ଜୁନ୍ 5 ସୁଦ୍ଧା କୋଲକାତାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଋତୁପର୍ଣ୍ଣାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଇଡି ଅଧିକାରୀ କହିଛନ୍ତି, ଏହି ଦିନ ଭୋର 5ଟା ସୁଦ୍ଧା ତାଙ୍କୁ କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିବ। ସଫଳ ୱେବ୍ ସିରିଜ୍ ମିର୍ଜାପୁରର ପରବର୍ତ୍ତୀ ସିଜନ୍ ପାଇଁ ପ୍ରଶଂସକଙ୍କ ମଧ୍ୟରେ ଜୋରଦାର ଉତ୍ସାହ ରହିଛି। ମିର୍ଜାପୁର ଖୁବ୍ ଶୀଘ୍ର ରିଲିଜ୍ ହୋଇପାରେ, କିନ୍ତୁ ଏହାର ରିଲିଜ୍ ତାରିଖ ବିଷୟରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ନିକଟରେ ଅଭିନେତା ଅଲି ଫୈଜଲ ମିର୍ଜାପୁରର ରିଲିଜ୍ ତାରିଖ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଚର୍ଚ୍ଚା ମୁତାବକ ଚଳିତ ବର୍ଷ ଜୁଲାଇ ମାସରେ ମିର୍ଜାପୁର 3 ରିଲିଜ୍ ହୋଇପାରେ। ଅନ୍ୟପକ୍ଷରେ ମିର୍ଜାପୁରର ଦାଦା ତ୍ୟାଗୀ ମଧ୍ୟ ରିଲିଜ୍ ତାରିଖ ସମ୍ପର୍କରେ ସୂଚନା ଦେଇଛନ୍ତି। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଗୋଟିଏ ଦିନ ବାକି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 1ରୁ ଆରମ୍ଭ ହେଉଛି। ଏଥର ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବ। ଆମେରିକାର ନ୍ୟୁୟର୍କରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଛି। ଆଇପିଏଲ୍ 2024 ଶେଷ ହୋଇଛି, ଯେଉଁଥିରେ ଟାଇଟଲ ବିଜେତା କେକେଆର୍, ରନର୍ସ ଅପ୍ ହାଇଦ୍ରାବାଦ କୋଟି କୋଟି ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ପାକିସ୍ତାନ ଅଧିନାୟକ ବାବର ଆଜମ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଚତୁର୍ଥ ଟି-20ରେ 5ଟି ଚୌକା, ଗୋଟିଏ ଛକା ସହାୟତାରେ 22ଟି ବଲ୍ରେ 36 ରନ୍ ସ୍କୋର କରି ଇତିହାସ ସୃଷ୍ଟି କରିଥିଲେ। ଏହି ଇନିଂସ ଯୋଗୁଁ ପାକିସ୍ତାନ ଅଧିନାୟକ ଅନ୍ତର୍ଜାତୀୟ ଟି-20ରେ 4000 ରନ୍ ଅତିକ୍ରମ କରିଛନ୍ତି। ଅନ୍ତର୍ଜାତୀୟ ଟି-20ରେ ଏହି ସଂଖ୍ୟା ଅତିକ୍ରମ କରିଥିବା ପାକିସ୍ତାନ ପାଇଁ ବାବର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ବର୍ତ୍ତମାନ ସେ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିବା ଠାରୁ ମାତ୍ର ଇଞ୍ଚେ ଦୂରରେ ରହିଛନ୍ତି। ଭାରତୀୟ ଦଳର ସମସ୍ତ ଖେଳାଳି ଜୁନ୍ 1ରୁ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆମେରିକାରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ମଧ୍ୟ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛି। କିନ୍ତୁ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ନ୍ୟୁୟର୍କରେ ସୁବିଧା ଅଭାବରୁ ଅସୁବିଧା ଭୋଗିଛନ୍ତି। ଏପରି ଅନେକ ଖେଳାଳି ଆଇସିସି ଦ୍ୱାରା ନିଆଯାଇଥିବା ସୁବିଧାରେ ସନ୍ତୁଷ୍ଟ ନାହାନ୍ତି ବୋଲି କୁହାଯାଉଛି। ଓଡ଼ିଶା ଫୁଟବଲରେ ଐତିହାସିକ ସଫଳତା ହାସଲ କରିଛି ନୀତା ଫୁଟବଲ ଏକାଡେମୀ। ଏହି ଏକାଡେମୀ ଭାରତର ପ୍ରମୁଖ ପେସାଦାର ଫୁଟବଲ ଲିଗ୍ ଇଣ୍ଡିଆନ୍ ଓମେନ୍ସ ଲିଗ୍ର 2024-25 ସିଜନରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ମେ 10ରେ ଏନ୍ଏଫ୍ଏ ନିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଭୂମି ଏଫ୍ସିଠାରୁ 1.3 ଗୋଲରେ ପରାସ୍ତ ହୋଇ ନିଜର ଅଭିଯାନ ଆରମ୍ଭ କରିଥିଲା। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଟି-20 ବିଶ୍ୱକପ୍ ଆୟୋଜନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 2ରୁ ଆରମ୍ଭ ହେଉଛି। ଏହା ସହିତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ତେବେ ଏହା ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେବେ ବୋଲି ରିକି ପଣ୍ଟିଂ ବିଶ୍ୱାସ କରିଛନ୍ତି। ଶ୍ରୀଲଙ୍କାର କାଣ୍ଡିସ୍ଥିତ ମ୍ୟୁନିସିପାଲ କାଉନସିଲ୍ ଇନଡୋର ଷ୍ଟାଡିୟମରେ ଆୟୋଜିତ ଦକ୍ଷିଣ ଏସୀୟ ଯୁବ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଓଡ଼ିଆ ପୁଅ ତଥା ଉଦୀୟମାନ ତାରକା ସାର୍ଥକ ଆର୍ଯ୍ୟଙ୍କୁ ସଫଳତା ମିଳିଛି। ସେହି ପ୍ରତିଯୋଗିତାରେ 2 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ସହିତ 3ଟି ପଦକ ହାତେଇଛନ୍ତି। ଏହି ସଫଳତା ଆଧାରରେ ସେ ଜୁନ୍ 30ରୁ ଜୁଲାଇ 6 ପର୍ଯ୍ୟନ୍ତ ଚୀନରେ ହେବାକୁ ଥିବା ଏସୀୟ ଯୁବ ଟିଟି ପ୍ରତିଯୋଗିତାରେ ଭାଗ ନେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।